ଗାଇସ୍, ଏବେ ଆମର କାଳିଆ ଭୋଗ ଠାକୁର ଆସୁଛନ୍ତି। ଲୋକ ସବୁ ଯେତିକି ସବୁ ଯାଇଥିଲେ ଫେରିକି ନିହାତି ଅଧେ ପୁଣିଆ ପଳେଇ ଆସୁଛନ୍ତି, କାହିଁକିନା ଲୋକ ବହୁତ ଭିଡ଼, ବହୁତ ଭିଡ଼। ସେଥିପାଇଁ ଏଠି ବି ଆମ କାଳିଆ ପଶିଛନ୍ତି, କିନ୍ତୁ ଇଏ ଭଗବାନ।
ହେଲା, ଏଇ ଦେଖ, ଫଟୋ ଉଠଉଥିଲେ ଅର୍ଜୁନ ଡାକ।
କାଳିଆ, ଆଗରୁ ମୋ ୟୁଟ୍ୟୁବ ଫ୍ୟାମିଲି ଦେଖିବ।
କାଳିଆ। ଆଉଛି।
ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆପଣମାନଙ୍କ ଭାଇ ପୁଣି ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ସ ନେଇକି ଆସିଗଲା। ଚାଲନ୍ତୁ ଦେଖିବା। କାଲି ହେଉଛି ରଥଯାତ୍ରା ଆଉ ଆଜି ଆମେ ଯାଉଛୁ ପୁରୀ। ଆଜି ପୁରୀରେ ରହିବୁ ଆଉ କାଲିକି କାଳିଆ ଠାକୁରଙ୍କୁ ଦର୍ଶନ କରିବୁ, କାଳିଆ ବଳିଆ ସୁଭଦ୍ରାଙ୍କୁ। ଆଉ ପୁରୀର ଯାତ୍ରା କେମିତି ହେବ ଆଗକୁ ଚାଲନ୍ତୁ, କ'ଣ ନାହିଁ କ'ଣ ହେଉଛି ଆପଣମାନଙ୍କୁ ସବୁ ଜଣାଉଛୁ। ଲାଗି ରୁହନ୍ତୁ ଭିଡ଼ିଓରେ। Let's go. ଏବେ ମୁଁ ବାଉଦପୁର ଷ୍ଟେସନରେ ପହଞ୍ଚି ସାରିଛି, ଆପଣ ଦେଖିପାରୁଥିବେ। ଆଉ ଏଠି ସବୁ ଆମର ଶିବାଦା, ଇଏ ଆମ ଭରତ ସାହୁ ଭରତାଇ, ଇଏ ଦେବୁରୁ, ଇଏ ଆମ ପଞ୍ଚାଲ ଦେଇ, ଆହୁରି ଅଛନ୍ତି। ସିପୁନ ଯାଇଛି, ରିଙ୍କୁ ଯାଇଛି, ରିଙ୍କୁ ଏଇ ଆସୁଛି। ଆଉ ଏବେ ବାଉଦପୁରରେ ପଶିନୁ। ଆଉ ଟିକେଟ୍ କେତେ ଟଙ୍କା ଲେଖା ନେଲା?
100।
ଗାଡ଼ି ଟିକେଟ୍ 100 ନେଲା। ଗୋଟେ ଲୋକମାନେ କେମିତି ଧାଡ଼ି ହେଇକି ବି ପ୍ଲାଟଫର୍ମ ଦୋରେ ଛିଡ଼ା ହେଇଗଲେଣି। ଆଉ ଗୋଟେ ମାଲ ଗାଡ଼ି ବି ଛିଡ଼ା ହେଇଛି। ଦେଖିପାରୁଥିବେ ଲୋକେସନଟା ଏଠି କେମିତି ଦେଖାଯାଉଛି ନଜାରାଟା। ଲୋକ ପୁରା ଲାଷ୍ଟ ଯାଏ ଅଛନ୍ତି, ଦେଖିପାରୁଥିବେ। ଏ ଦେଖନ୍ତୁ। ଗାଇସ୍, ଏବେ ଆମେ ଟ୍ରେନରେ ବସି ସାରିଛୁ। ଏ ଗୋଟେ ମିନିଟ୍ ହେବ। ଆଉ ମୋ ପାଖରେ ଦେବୁରୁ ଆଉ ପଞ୍ଚାୟତ ବସିଛନ୍ତି। ସେ ପୁଣି ସେଠି ବସିଛି, ଭରତାଇ ଆଗରେ ବସିଛି, ରିଙ୍କୁ ଆସୁଛି, ତା ନାଇଁ ବ୍ୟାଗ୍ ହେଇ ରଖିଛେ। ଆଉ ଦେଖନ୍ତୁ, ସେ ମୋବାଇଲ ଟିପା ଲାଗି ଯାଇଛନ୍ତି। ଗାଇସ୍, ଦେଖିପାରୁଥିବେ, ଦୁଇ ଜଣ ମୋବାଇଲ ଟିପିବା ଲାଗି ଯାଇଛନ୍ତି। ତାଙ୍କର ଆଉ କାମ ଧନ୍ଦା କିଛି ତ ନାହିଁ, ଖାଲି ପ୍ରଭୁଙ୍କୁ ଦେଖିବେ, ମୋବାଇଲ ଟିପିବେ। ଆସିକି ଆମେ ଖୋର୍ଦ୍ଧାରେ ପହଞ୍ଚିଗଲୁ। ଖୋର୍ଦ୍ଧାରୁ ପୁଣି ଯିବୁ ଆଉ ଗୋଟେ ନେକ୍ସଟ ଟ୍ରେନ୍ ଧରି ପୁରୀ। ଆଉ ବସି ବସି ବହୁତ ବୋର୍ ଲାଗୁଛି, କ'ଣ କରିବା? ଭଗବାନଙ୍କୁ ଦେଖିବା ପାଇଁ ଯିବା ତ ସେଥିପାଇଁ କଷ୍ଟ କରିବାକୁ ପଡ଼ିବ। ଦେବୁର ପୁରା ମୁଣ୍ଡ ଶହେ ଶହେରେ ବିନ୍ଧୁଛି, ପାଗଳ ହେଇଗଲାଣି ଦେବୁରୁ ପୁରା। ଦେଇ, ତୋତେ ଭଲ ଲାଗୁଛି ନା ଲୋ? ଟ୍ରେନ୍ର ପୁରା ଗୋଡ଼ ହାତ ବିନ୍ଧିଲାଣି, କହୁଛି ଭଲ ଲାଗୁଛି। ଆସିକି ଆମେ ପୁରୀରେ ଜଷ୍ଟ ଓହ୍ଲେଇଲୁ। ଆଉ ସେ ଟାଇମ୍ କେତେଟା ହେଇଛି ଦେଖିଲୁ? ଟାଇମ୍?
2ଟା।
2ଟା, 1:33 ହେଇଗଲା। ସକାଳ 5:30ରୁ ଘରୁ ଆଇନୁ, 1:33 ହେଇଗଲା। ତାପରେ ପୁରୀରେ ଯିବୁ ଏଇ ସାଙ୍ଗେ ଚାଲି ଚାଲି କେଉଁ ହୋଟେଲକୁ ଖାଇବା ପାଇଁ। ଖାଇସାରିକି ତାପରେ ଦେଖିବା ଯଦି କେଉଁଠି ଯାଇକି ଛାଇ ମୂଳରେ ଦେଖି କେଉଁଠି ଛିଡ଼ା ହେବୁ। ତାପରେ ଟିକେ ଠିକ୍ 4ଟା 5ଟା ହେଲେ ତାପରେ ଯାଇକି ଆମେ ଯିବୁ କେଉଁଠିକି, ସମୁଦ୍ର କୂଳକୁ। ସମୁଦ୍ର କୂଳରେ ଆଜି ରହିବୁ, ତାପରେ କାଲିକି ଆସିବୁ ଆମର ଠାକୁରଙ୍କ କତିକି। ଚାଲନ୍ତୁ ଯିବା, ଆଗକୁ କ'ଣ ନାହିଁ କ'ଣ ଆପଣମାନଙ୍କୁ ଭିଡ଼ିଓରେ ଲାଗି ରୁହନ୍ତୁ। ଜୟ ଜଗନ୍ନାଥ ରସଗୁଲା ଆମର ନା କ'ଣ ରିଙ୍କୁ? ଗାଇସ୍, ଆପଣ ଦେଖିପାରୁଥିବେ ରଥଯାତ୍ରା ଏଠି ବ୍ୟାନର ମରା ହେଇଛି, ବୋର୍ଡ଼ଟେ ହେଇଛି। ଲୋକ କେତେ କେଉଁ ମାତ୍ରାରେ ହେଲେଣି ଜାଣିପାରୁଥିବେ। ଖରା ବହୁତ ଜୋର ମାତ୍ରାରେ, କୋଉଆଡ଼େ ଖରା ବହୁତ ଜୋର ମାତ୍ରାରେ ହେଉଛି, ଭାରି ଜୋର ବାଧୁଛି। ତଥାପି ପ୍ରଭୁଙ୍କୁ ଦେଖା କରିବା ପାଇଁ କିଛି ବି କରିବାକୁ ପଡ଼ିବ। ଖରା ତ ପ୍ରବଳ ହେଉଛି, ଦେଖିବା। ଗାଇସ୍, ଏବେ ଭୋକ ବହୁତ ଜୋର ଲାଗୁଥିଲା, ଆସିକି ବାଟରେ ଏଇ ହୋଟେଲରେ ଖାଇଲୁ। ହୋଟେଲରେ ଖାଇସାରିଲା ପରେ ପେଟରେ ବହୁତ ଯାହା ହଉ ଶାନ୍ତି ଏବେ ଟିକେ। ଏବେ ଆମେ ସମୁଦ୍ର କୂଳରେ ଆସିକି ଅଟୋରେ ପହଞ୍ଚିଗଲୁ। ଆଉ ଏବେ ସମୁଦ୍ର କୂଳକୁ ଯାଇକି ସମୁଦ୍ର କୂଳର ନଜାରାଟା ଆପଣମାନଙ୍କୁ ସବୁ ଦେଖାଉଛି। ଆଉ ଭରତାଇ, ପୁରୀକି ଆସିକି ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି। ଯିବା ସମୁଦ୍ର କତିକି ଗାଧେଇବା, ଜଗନ୍ନାଥଙ୍କୁ ଦର୍ଶନ କରିବା।
ହଉ, ଚାଲନ୍ତୁ ଯିବା। ଆଗକୁ କ'ଣ ନାହିଁ କ'ଣ ହେଉଛି ଆପଣମାନଙ୍କୁ ସବୁ ଜଣେଇବା। ଲିଙ୍କୁ, ଆପଣଙ୍କୁ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
ହଁ, ATM ତା ଫୋନ୍ ପେ କରିବୁ।
ଆମେ ପଇସା ଉଠେଇବା।
ଗାଇସ୍, ଏବେ ଆମେ ସମୁଦ୍ର କୂଳରେ ପହଞ୍ଚାଛୁ। କେତେ ସୁନ୍ଦର ଭାବରେ ନଜାରାଟା ଦେଖିପାରୁଥିବେ ଆପଣ, କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଏଠି ଆମର ସିପୁନ ଲାଇଭ୍ରେ ଅଛନ୍ତି। ରିଙ୍କୁ, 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 ନଜାରାଟା କେମିତି ଲାଗୁଛି?
ହ୍ୟାଲୋ।
ରିଙ୍କୁ ଏଇ ତାଙ୍କ ଘର ଲୋକଙ୍କ ସହିତ କଥା ହେଉଛି, ସେ କିଛି କହିପାରିଲାନି କଥା। ରିଙ୍କୁ, ନଜାରାଟା କେମିତି ଲାଗୁଛି କହିବେ ମୋ ୟୁଟ୍ୟୁବ୍ ଫ୍ୟାମିଲି କି? ଆଁ?
ଗାଇସ୍, ଦେଖନ୍ତୁ ସମୁଦ୍ର।
ନଜାରାଟା ବଢ଼ିଆ ଲାଗୁନି ନା?
ନଜାରା। ଆହୁରି ଆସନ୍ତୁ, ପାଖକୁ ଆସିବା। ପଛର ଫଟୋ ଉଠେଇବେ ଆଗେ, ୟୁଟ୍ୟୁବ ବ୍ଲଗ। ଆମେ ଗୋଟେ ମନ୍ଦିର ତିଆରି କରିବା।
ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ କୁହନି, ଟ୍ରେନରେ ଯେଉଁ ଆସିଲୁ ବହୁତ କଷ୍ଟ ହେଲା। ଯାହା ହଉ, ତଥାପି ଆସିଲୁ, ପ୍ରଭୁଙ୍କୁ ବି ଦେଖା କରିବୁ। ଆଉ ଦେଖିପାରୁଥିବେ ଲୋକ କେଉଁ ଭାବରେ ଗାଧଉଛନ୍ତି, ଆପଣଙ୍କୁ ଦେଖାଉଛୁ। ଏଇ ଦେଖନ୍ତୁ ଲୋକ କେଉଁ ଭାବରେ ଗାଧଉଛନ୍ତି। ଏ ଆଇଲା ଭାଇ। ଗାଇସ୍, ଆପଣ ଦେଖିପାରୁଥିବେ ସବୁ।
ସେମିତି ସେଲ୍ଫିରେ ହବନି, ମୁଁ ଉଠେଇ ଦେଇଦଉଛି ଭାଇ। ପଛ କ୍ୟାମେରା।
ଦେଖିପାରୁଥିବେ ମୋ ଦିଦି ଏଠି ଫଟୋ ସୁଟ୍ କରୁଛି, ଫୁଲେଇ ରାଣୀ। ମୋ ଦେଇନା ନୂଆ ନାଁ ହେଲା ଫୁଲେଇ ରାଣୀ। ଆଉ ସମୁଦ୍ର କିନ୍ତୁ ହାୱାଟା ବଢ଼ିଆ ଥଣ୍ଡା ଥଣ୍ଡା ହାୱା ଲାଗୁଛି। ଆଉ ଆମ ସିପୁନର ଫଟୋ ମୁଁ ଗାଇସ୍ ଉଠେଇ ଦିଏ, ର ଫଟୋ ଉଠେଇ ଦିଏ ଗାଇସ୍। ହଁ।
ହଁ, ହେଇଗଲା।
ଆଉ ସିପୁନର ଫଟୋ ସୁଟ୍ ସରିଗଲା। ଆଉ ମୋ ଦିଦି ତ ମେଞ୍ଚ ଫଟୋ ଉଠାଉଛି। ରିଙ୍କୁ କାହା ସହିତ କଥା ହେଉଛି, ବ୍ୟସ୍ତ ହେଉଛି, ମୋ କଥାର ଜବାବ ଦେଉନାହିଁ। ଆଉ ଲହଡ଼ି ତାର ଆସ୍ତେ ଆସ୍ତେ ଉପରକୁ ଆସି ଚାଲିଛି। ହଁ, ସେଲ୍ଫି ନେବା ଗାଇସ୍। ଗାଇସ୍, ସେଲ୍ଫି ବି ନେଇଗଲୁ। ଆଉ ଦେଖିବା ଗାଧୋଇବା ପାଇଁ ବି। ସବୁର ଫଟୋ ସୁଟ୍ ଚାଲିଛି, ଭାଇ ଆମର କରୁଛନ୍ତି। ଆଉ ମୋର ଫଟୋ ସୁଟ୍ କରିସାରିଛନ୍ତି ଥମ୍ବନେଲ୍ ପାଇଁ ବି, ଇନଷ୍ଟାଗ୍ରାମ ପାଇଁ। ଆଉ ଭାଇ ବହୁତ ବଢ଼ିଆ ସୁନ୍ଦର ଫଟୋଗ୍ରାଫି କରୁଛନ୍ତି।
ଭାଇ।
ଆଉ ଲୋକେସନଟା ତ ଦେଖାଉଥିଲେ।
ଆଉ ଟିକେ ଇଆଡ଼େ।
ଆଉ ଫଟୋ ସେଣ୍ଡ କଲେ ନା ତୋତେ ଉଠେଇଥିଲି। ମୋ ଦିଦି ବି ଫଟୋ ତାର ଠାରୁ ଉଠେଇଛି, ରିଙ୍କୁ ଉଠେଇ ନାହିଁ। ତୁ ଉଠେଇ ସାରିଛୁ ନା? ତୁ ଉଠେଇ ସାରିଛୁ DSLR? Guys, ଆପଣ ଦେଖିପାରୁଥିବେ। ରହ ଯା ଆଗ। ଏଇଟା ଭାଇ କେତେରେ କେତେ କ୍ୟାମେରା?
7500।
7 7। ଏ କେତେ ପଡ଼ୁଛି ତଥାପି?
ଏଇଟା ଏଇ 90।
90।
ଭାଇ, ସେଇ ହାତ। ଏବେ ଫେସ୍ଟା ଇଆଡ଼େ ଟିକେ ଫେସ୍ଟା।
ଗାଇସ୍, ବହୁତ ସମୟ ହେଲା। ହଁ ଗାଇସ୍, ବହୁତ ସମୟ ହେଲା ଗାଧେଇଲୁଣି, ଅଧଘଣ୍ଟା ଘଣ୍ଟେ ହେବ ପରେ, କାହିଁକିନା ଲହଡ଼ି ଏତେ ଜୋର ଆସୁଛି, ଭିଡ଼ିଓ କରି ହେଉନାହିଁ, ମୋବାଇଲ ଡର ଲାଗୁଛି ନେବା ପାଇଁ। ଆଉ ଯାଉଛି ରିଙ୍କୁର ଫଟୋ ସୁଟ୍ କରତେ। ଲୋକ କେଉଁ ମାତ୍ରାରେ ଗାଧଉଛନ୍ତି ଆପଣ ଦେଖିପାରୁଥିବେ। ବଡି ପୁରା ୱିକ୍ ହେଲାଣି ଗାଧେଇ ଗାଧେଇକି। ରାଇଡ଼ ଭିତରୁ ଏଇଠି ପୂଜା ଯିବା, ତାହେଲେ ଭିଡ଼ିଓ କରିଛୁ ବା। କେତେ ପାଣି ହେଲାଣି ଗାଇସ୍, ଦେଖିପାରୁଥିବ। ଗାଇସ୍, ମୋ ପଛରେ ଦେଖିପାରୁଥିବ ଓଟ ଗୋଟେ। ଆଉ ନଜାରାଟା ଲୋକ କେତେ ପଛରେ, କେତେ ବାଟରେ ଲୋକ। ଇଏ ଆମ ଶିବ ତାଙ୍କର ପଗଡ଼ି ଗୁଡ଼େଇକି ଛିଡ଼ା ହେଇଛନ୍ତି। ଗାଇସ୍, ସକାଳୁ ଉଠିକି ସମୁଦ୍ର କୂଳରୁ ଆସି ଏବେ ଆସିସାରିକି ବ୍ରସ୍ ଫ୍ରସ୍ କରିକି ଏବେ ଯାଉଛୁ ଆମର ବଡ଼ ଦାଣ୍ଡ, ପ୍ରଭୁଙ୍କୁ ଟିକେ ଦେଖା କରିବା। ଲୋକ ତ ଏତେ ଜୋର, ପ୍ରଭୁଙ୍କୁ କେମିତି ଦେଖା କରିବା? ପ୍ରଭୁ ଯଦି ଡୋରି ଲଗେଇବେ ଦେଖା କରିପାରିବୁ। ଆଗକୁ କ'ଣ ନାହିଁ କ'ଣ ହେଉଛି ଆପଣମାନଙ୍କୁ ସବୁ ଜଣାଉଛି। ଆଉ ଲୋକ ଦେଖନ୍ତୁ କେତେ ରାସ୍ତାରେ ଯାଉଛନ୍ତି, ଆପଣମାନଙ୍କୁ ସବୁ ଦେଖାଉଛି ଲୋକ। ଏଇ ଦେଖ ଗାଇସ୍, ଲୋକ କେତେ ଲାଇନ୍ ଲାଗିଛନ୍ତି। ଆମର ଦେବୁରୁ ଚାଲି ପାରୁନାହାନ୍ତି। ଦେବୁରୁ ଗୋଡ଼ ବିନ୍ଧିଲାନି ନା ତୋର ବେ? ହଁ, ଏଇ କି ଜାଣିପାରିଲ ଭଲ।
ଠାକୁରଟି ଏତିକି ଟିକେ ଦେଖାଯାଉଛନ୍ତି।
ଆମର ତ ଇଆଡ଼େ ଠାକୁର ବଡ଼ ତ ଚଠେଇଟା ମୁଁ ଶିବ ମୂର୍ତ୍ତି ନେଇଛି, ଜଗନ୍ନାଥ ମୂର୍ତ୍ତି ନେଇଛି, ସବୁ ନେଇଛି।
ତୁ କ'ଣ ନେଇଛୁ?
ଏବେ ନେଇଛି, ବୁଝିପାରୁନ? ଏବେ ଝୁଲାରେ ଝୁଲେ ଆମର ଯାଇଛି ସବୁ। ଆହୁରି ଅଛି, ଆହୁରି ଅଛି।
ତିନିଟା।
ଆମର ବଡ଼ ବଡ଼।
ଆଉ ଗୋଟେ କାଠ ଗାଡ଼ି ନେବାର ଯୋଜନା ଅଛି। କାଠ ଗାଡ଼ି।
ଖେଳିଆ।
ନା, ଜଗନ୍ନାଥ ବସିଥିବେ। ଚାଲ ଆଗକୁ।
ଏଇଟା କୋଉ ଜାଗା? ଏଇଟା କୋଉ ଜାଗା?
ପୁରୀ।
ପୁରୀ। ପୁରୀର ତଥା କି ସାଇ ଗୋଟେ ଥିବ।
ଏଇଟା ଏଇଠି ଗୋଟେ ବଢ଼ିଆ ଅଛି,
ହଁ, ସେଇ ଗୋଟେ କ'ଣଟା ନାଁ ଥିବ ଗୋଟେ, ଏଇଟା ଗୋଟେ ଆଉ।
ତାର ଠାକୁର ସବୁ ଗଳି ପଡୁଛି, ଦେଖ ଦେଖ।
ବଟା ଚାଲି ପାରୁନି ଦୌଡ଼ିଟା ନା।
ଏ ଝୁଲାଟା କୋଉଠି ମିଳିଥିଲା ପଚାରିନି।
ବଟା ଏଟାରେ ଗାଇସ୍ ପୁରା ସମୁଦ୍ର ସକାଳୁ ସକାଳୁ ଗାଧେଇଲା, ଗଧ ପୁଣା ଶୋଇଥିଲା, ଗାଧେଇଲା ଆଇଲା। କଣ? ଗାଇସ୍, ଏବେ ଆମେ ଶ୍ଵେତ ନଦୀରେ ଆସିକି ପହଞ୍ଚି ସାରିଛୁ। ଏଠି ଗାଧା ଗାଧି କରିମୁ। ଏଠି ଚପଲ ବୁଡ଼େଇବାର ନାହିଁ, ସାବୁନ ମାରିବାର ନାହିଁ, ସାବୁନ କତୁ ନାହିଁ, ସାମ୍ପୁ ମାରିବାର ନାହିଁ, ମାଇନେ 500 ଟଙ୍କା ଫାଇନ୍। ଏବେ ଶ୍ଵେତଗଙ୍ଗାରୁ ଗାଧା ଗାଧି ସରିଗଲା। ଆଉ ରହିଲା, ମୁଁ କ୍ୟାମେରା ମୋ ଆଡ଼ି କରିଛି, ହାଇ କରୁଛି। ଆଉ ୟା ପରେ ଯିବା, ୟା ପରେ ରିଙ୍କୁ କୋଉଠି ଯିବା ଏବେ? ବର୍ତ୍ତା କୋଉଠି ଲୋ? ଗାଇସ୍, ଏବେ ବଡ଼ଦାଣ୍ଡକୁ ଯିବୁ ଆଉ ଗଡି ଜିମ୍ ପରସ୍ତେ। ଏବେ ଆମେ ପ୍ରଭୁଙ୍କ ପଛେ ପଛେ ଦେଇକି ଘୁରି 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 ପୁରା ଯିମୁ ତାଙ୍କ କତିକି। ଆଉ ସେଇ ରାସ୍ତାରେ ଚାଲିଛୁ। ଆଉ ରଥ ଟଣା ହେଲା ବେଳକୁ 3ଟାରୁ 4ଟା। ଆଉ ରଥ ଟଣା ବେଳକୁ ତ ଦୌଡ଼ି ଧରି ହେଉନି, ଏତେ ଲୋକ, କୋଟି କୋଟି ଲୋକ ଏଠି ପୁରୀରେ। ପଞ୍ଚାଳି ଆମର ଆଉ ଚାଲି ପାରୁନାହାନ୍ତି। ଆଉ ମୁଁ ବ୍ୟାଗ୍ଟା କାନ୍ଧେଇଛି, ତାଙ୍କୁ ଗୋଟେ ଝୁଲା ଧରେଇ ଦେଇଛି। ଝୁଲା ଠାକୁରଙ୍କ ଜିନିଷ ଅଛି ଆମର। ରିଙ୍କୁ ତାଙ୍କର ତ ଭାଇ ବାବା ଟୋକା, ତାଙ୍କର କ'ଣ ଅଛି, ବ୍ୟାଗ୍ଟା କାନ୍ଧେଇଲେ ଚାଲିଲେ। ଆମେ ସଂସାରିକ ଲୋକ। ଏବେ ଆମେ ବଡ଼ ଦାଣ୍ଡରେ ପହଞ୍ଚି ସାରିଲୁଣି। ଆଉ ବଡ଼ ଦାଣ୍ଡରେ ଆଗକୁ ପ୍ରବଳ ଲୋକ, ଆମେ ଫାଙ୍କାକୁ ଜଷ୍ଟ ପଳେଇ ଆଇଲୁଣି, ତଥାପି ଏଠି ବହୁତ ଲୋକ। ସୂର୍ଯ୍ୟ ଆମର ଆସି ସାରିଲେଣି, ପ୍ରଭୁ ସିଏ ବି ଆସି ସାରିଲେଣି, ସିଏ ଆସିବାରେ ଲେଟ୍ କରୁନାହାନ୍ତି।
ଠାକୁର ଯଦି ନ ଦେଖିବୁ।
ହେ ଦେଇତୁ ଆ। ଆଉ ଭର୍ତ୍ତାଇ ତାର ଗୋଟେ ଟିକିଲି ନେଇଛି। ଗାଇସ୍, ଆପଣ ଦେଖିପାରୁଥିବେ ଏଇଟା ଟିକିଲି। ଗାଇସ୍, ଆପଣ ଦେଖିପାରୁଥିବେ ଲୋକ କେଉଁ ମାତ୍ରାରେ। ଆମେ ନରେନ୍ଦ୍ର ପୋଖରୀ ପାଖରେ ଯାଉଛୁ। ଏଇଟା ଯେଉଁ ହେଲା ନରେନ୍ଦ୍ର ପୋଖରୀ ଏଇଟା। ଆଉ ଏପଟେ ବନ୍ଦ ଅଛି ନା କ'ଣ ଲୋ? ହଁ, ଚାପ ପଡ଼ିଛି। ଏଇ ବାଟ ଆସ। ଗାଇସ୍, କୁହନି, ଚାରିଆଡ଼ୁ ଗେଟ୍ ଚାପି ପଡ଼ିଯାଉଛି, ଭାରି ହଇରାଣ ହେଉଛି। ଖରା ଯେଉଁ ମାତ୍ରାରେ ହେଉଛି, ଭାରି ବାଧୁଛି। ଆଉ ଇଏ ହେଲେ ଆମ ରାଜସାହି ସାହୁ ବାବୁ। ଆଉ ସାହୁ ବାବୁ, ଆପଣଙ୍କୁ କେମିତି ଲାଗୁଛି ପୁରୀ ଆସି ଦୋକାନ ବନ୍ଦ କରି ଏଠି ଜନସେବା କେନ୍ଦ୍ର ବନ୍ଦ କରିକି ଏଠି ଆପଣ ଆସିବେ ପୁରୀ ପ୍ରଭୁଙ୍କୁ ଦେଖା?
ବହୁତ ଆନନ୍ଦ, ମାନେ ଏତେ ଖୁସି ମାନେ କଥାରେ ବି ମୁଁ କହିପାରିବିନି।
ପ୍ରଭୁଙ୍କୁ ଦେଖା କରିବା ପାଇଁ ଯାହା ବି ହେଇଯାଉ ଆସିବାକୁ ପଡ଼ିବ।
ନିଶ୍ଚୟ।
ଆଉ ଗାଇସ୍, ସବୁ ସେଇ ଜୟ ଜଗନ୍ନାଥ ରସଗୋଲା ଆମର। ଆଉ ଗାଇସ୍, ଖରା ବହୁତ ମାତ୍ରାରେ ହେଉଛି, ମୁଣ୍ଡ ଆମର କ'ଣ ହେଉଛି, ଥଣ୍ଡା ମାନେ ଗଡ଼ୁଛି, ଖାଲି ଥଣ୍ଡା ପିଇ ପିଇକି ବୋତଲ ଗଡ଼ୁଛି। ପୁରୀରେ ଟୋଟାଲ୍ ଯେତିକି ଥଣ୍ଡା ଆମେ ସବୁ ପିଇଲୁଣି କହିଦେବନି। ଗାଇସ୍, ଏବେ ଆମେ ଜଗନ୍ନାଥ ମଠରେ ଅଛୁ। ଆଉ ଏଠି ସବୁ ଲୁଡୁ ଖେଳୁଛନ୍ତି। ଆଉ ସେତେବେଳୁ ହାଲିଆ ହେଇକି ପଡ଼ିଥିଲେ, ଏବେ ଲୁଡୁ ଖେଳୁଛନ୍ତି, କିଏ ମୋବାଇଲ ଟିପୁଛି। ଚାଲନ୍ତୁ ଯିବା, ଦେଖିବା ସେ କ'ଣ କରୁଛନ୍ତି। ଦେଖିପାରୁଥିବେ ଆପଣ ଆମ ସାହୁ ବାବୁ କତୁରୁ ନେଇ ସାହୁ ଟ୍ରାକ୍ଟର ବାଲା ଆଉ ହେଲା ଦେବୁର ପଞ୍ଚାଳ ଦେଇ ତାଙ୍କର ଲୁଡୁ ଖେଳିବାରେ ଲାଗିଛନ୍ତି। ଏଠି ହେଲା ଆମର ସିପୁନ ଯିଏ ବସିଛନ୍ତି ଯେଉଁ, ଆଉ ସିଏ ଏବେ କଥା ହେଉଛନ୍ତି କାହା ସହିତ। ଆଉ ମୁଁ ତ ଏଇ
ଜିତୁ ଭାଇ, ଅର୍ଜୁନ, ରିକୁ ଭାଇ,
ଆଉ ସେଠି ଏଇ ଭର୍ତ୍ତାଇ ଏଇଠି ଅଛି, ଏଇ ଭର୍ତ୍ତାଇ। ଆଉ ସବୁ ପିଲା ସବୁ କୁଆଡ଼େ ଗଲେଣି, ଆସିବେ ସବୁ ବୋଧେ।
ରଥ ଏବେ ଗଲା, ଆଉ ୟା ପରେ କାଳିଆଙ୍କ ରଥ ଆସିବ। ଗାଇସ୍, ଏବେ ଆମର କାଳିଆ ଭୋଗ ଠାକୁର ଆସୁଛନ୍ତି। ଲୋକ ସବୁ ଯେତିକି ସବୁ ଯାଇଥିଲେ ଫେରିକି ନିହାତି ଅଧେ ପୁଣିଆ ପଳେଇ ଆସୁଛନ୍ତି, କାହିଁକିନା ଲୋକ ବହୁତ ଭିଡ଼, ବହୁତ ଭିଡ଼। ସେଥିପାଇଁ ଏଠି ବି ଆମ କାଳିଆ ପଶିଛନ୍ତି, କିନ୍ତୁ ଇଏ ଭଗବାନ ନୁହେଁ।
ହେଲା, ଏଇ ଦେଖ, ଫଟୋ ଉଠଉ ଦେଖ। ଅର୍ଜୁନ ଡାକ।
କାଳିଆ, ଆଗରୁ ଉଠ।
କାଳିଆ।
ମୋ ୟୁଟ୍ୟୁବ୍ ଫ୍ୟାମିଲି ଦେଖିବ। ଗାଇସ୍, ମୁଁ ବି ବହୁତ ଚେଷ୍ଟା କରିଥିଲି ଯିବା ପାଇଁ, କିନ୍ତୁ ମୁଁ ଯାଇଥିଲି, ମୁଁ ଅଣନିଶ୍ୱାସୀ ହେଇଗଲି। ଦେଖ କେତେ ଲୋକ ଫେରି ଆସୁଛନ୍ତି, ଦେଖିପାରୁଥିବେ ଗେଟ୍ କଥା ଦେଖନ୍ତୁ, କେତେ ଲୋକ ଫେରି ଆସୁଛନ୍ତି। ମୁଁ ଏବେ ଜଗନ୍ନାଥ ମଠ ଘରେ ବସିଛି, ଆଉ ପ୍ରଭୁଙ୍କର ବି ଏଇଠି ବି ଜଗନ୍ନାଥ ଅଛନ୍ତି। ଚାବି ପକା ହେଇଛି, ସେପଟରେ ବାଟ ଅଛି, ଆଉ ଛାଡ଼ୁନାହାନ୍ତି ଜମା। ଇଏ ହେଲା ହଲାଲୋ ହଲାଲୋ।
ତାକୁ ନିଚା।
ତୁ ଜାଡ଼ା ମଜା।
ଏଇଠି ଚଢିଯିବି ନା କାଳିଆ ଧ ନା ପୁରା ଇଏ ପେଲି ପୁରା ଦବ।
आज ସ୍କୁଟି ଉପରେ
ଗଲା ଗଲା ଗଲା। ବାବା ଲୋକ ଦୌଡ଼ିକି ଯାଉଛନ୍ତି। କାଳିଆ ବାହାରିଲା କି ନାହିଁ? ଆମ୍ବୁଲାନ୍ସ ବାହାରିଲା।
ହଁ।
ଗଳି ପଡ଼ିବ ଦଉନ ଏଇଠି, ମୁଁ ଭିଡ଼ିଓଟା କରେ।
ନା ନା।
ଆଗେ ପାଣି ସ୍ପ୍ରେ।
I Hope guys, ମୁଁ ବହୁତ ବଡ଼ ଜାଗାକୁ ଚଢ଼ି ଯାଇଛି। ଅର୍ଜୁନ ମୋ ପ୍ୟାଣ୍ଟ ଟାଣି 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 ହେଉଛି, କିନ୍ତୁ ଟାଣିବନି, ମୁଁ ଚଢ଼ି ପିନ୍ଧିନି।
କାଳିଆ ଆମର ଗୋଟେ ପିଲା, ସିଏ ଆଜି ସକାଳୁ ପହଞ୍ଚୁ ପହଞ୍ଚୁ 300 ଟଙ୍କାର ସଫଲ କେବଳ ଚୁବାଇ ସାରିଲାଣି। ତା ଦାନ୍ତ ନା ପଥର।
ଇଏ ସେଇ ମାନବ ଯିଏ
ଇଏ ସେଇ ମାନବ ଯିଏ 300 ଟଙ୍କାରେ ପୁରୀରେ ଆସି ସଫଲ ଚୁବାଉଛନ୍ତି। ତାଙ୍କ ମୁହଁଟି ଦେଖନ୍ତୁ, ଖରାରେ କେମିତି ସିଝି ଯାଇଛି ମୁହଁଟି। ଆଉ ଇଏ ତ ଆମ ଢୋଳି ପୋଇ, ୟାଙ୍କର ବି ସିଝି ଦେଖା ହଉନି କାଳିଆ ଭୂତ। ଇଏ ଆମ ଭାଇର ବି ତାର ମୁହଁ ସିଝି ଯାଇଛି। ମୋ ମୁହଁ ବି ଗାଇସ୍ ଦେଖନ୍ତୁ ସିଝି ଯାଇଛି କେମିତି ଏଗୁଡ଼ା ସବୁ। ଆଉ କ'ଣ କରିବା, ଭଗବାନ ଯାହା ବି ଦେଖିବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ। କଷ୍ଟ ନ କଲେ ଫଳ ମିଳିବ କେମିତି? ଆଉ ଦେଖନ୍ତୁ, ଏଇ ଭଗବାନ ଆସୁଛନ୍ତି, ଦେଖାଉଛି ଆପଣମାନଙ୍କୁ।
ଏଇ ବେ ଧୂଆଁ ବାହାର କରିକି ଆଉଛି ପୁରା। ଦେଖ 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 ଦେଖ। ଓ ମାଇ ଗଡ୍, ଧୂଆଁ ବାହାରୁଛି ଉପରକୁ, ଦେଖ କେମିତି ଧୂଆଁ ବାହାରୁଛି। ର ଅଭଦ୍ର ଭଳିଆ ହନା ଜାଗାଟା ଦେଖ। ର, ଏଇ ଦେଖ, ଏଇ ଧୂଳି ଧୂଆଁ।
ଗାଇସ୍, ଆପଣ ଦେଖିପାରୁଥିବେ।
ଦେଖ।
ଗାଇସ୍, ଏବେ ପ୍ରଭୁ ଆମର ଆସୁଛନ୍ତି। ଲୋକ ସବୁ ଦୌଡ଼ିକି ପଳେଇ ଆସୁଛନ୍ତି, ପେଲୁଛନ୍ତି ଏତେ ଜୋର ଯେ ଏତେ ଲୋକ ପେଲି ଦେଉଛନ୍ତି ସବୁ, ଢେର ଲୋକ ବି ପଳେଇ ଆସୁଛନ୍ତି, ଭଗବାନଙ୍କୁ ଦେଖିପାରୁନାହାନ୍ତି।
ଆବାଜ ହଉଛି ଅର୍ଜୁନ ରଗଡ଼େଇ।
ସବୁ ପଳେଇ ଆସିବେ ଦେଖିବେ। କୋଉଠି ମୋ ଜୁତାଟା ନେଇ।
ପବନ ଫବନ ନେଇକି ଆଇଲା ନା କଣ ବି?
ଗାଇସ୍, ପ୍ରଭୁ ଏବେ ଜଷ୍ଟ ଆସିଲେ, ଆପଣ ଦେଖିପାରୁଥିବେ।
Oh my God! ଦେଖ ଅର୍ଜୁନ, କିନ୍ତୁ ପବନ ଦଉଛି।
ଗାଇସ୍, ପ୍ରଭୁ ଆସିଲେ, ପବନ ଜମା ଦଉଥିଲା। ପ୍ରଭୁ ଆସିକି ଛିଡ଼ା ହେଲେ, ପବନ ଦେବା ଷ୍ଟାର୍ଟ ହେଇଗଲା, ଥଣ୍ଡା ପବନ ପୁରା। ଗାଇସ୍, ଦେଖିପାରୁଥିବେ, ପ୍ରଭୁ ଆମର ପଳଉଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ କି।
ସରିଗଲା, ଏବେ ମେଢ ଭାଙ୍ଗ।
ପ୍ରଭୁ ଆମର ପଳାଇଲେ। ଗାଇସ୍, ଆପଣ ଦେଖିପାରୁଥିବେ କେଉଁ ମାତ୍ରାରେ ଲୋକ ସବୁ ଫେରୁଛନ୍ତି। ବହୁତ ଲୋକ ହେଇଛନ୍ତି, କୋଟି କୋଟି ଲୋକ ହେଇଛନ୍ତି, ଲକ୍ଷ କଥା ଛାଡ଼, କୋଟି କୋଟି ଲୋକ।
ଲୁଲୁ ମାରିଦେଲୁ, ମାରିଦେଲୁ।